ଗୋଲାପୀ ଗାଲିରେ ତାର ରୁମକୁ ଝୁମା ଚାଲି। ନମସ୍କାର, ମୁଁ ଶୋଭା। ମୁଁ ଆସୁଛି ଆପଣମାନଙ୍କ ଏରିଆକୁ ଏଇ 10 ତାରିଖ ଚତୁର୍ଥ ଖଡ଼ଙ୍ଗ ଲୋକ ମହୋତ୍ସବ ବନ୍ଧଗୋରା କଣ୍ଟାମାଳକୁ। ଆପଣମାନେ ସମସ୍ତେ ଆସିବେ, ଆମେ ଢେର ସାରା ମଜା କରିବା, ମସ୍ତି କରିବା ଆଉ ଧମାକା କରିବା। ହଁ, ଆଉ ଗୋଟେ କଥା, ଆପଣମାନଙ୍କର ପ୍ରିୟ ସିରିଏଲ ସୁନା ଝିଅର ପଲ୍ଲବୀ ମୋ ସାଙ୍ଗରେ ଆସୁଛି ଆଉ ଆପଣମାନଙ୍କର ପ୍ରିୟ ଶାନ୍ତି ମାଉସୀ ମାନେ ମୁଁ ଆପଣମାନଙ୍କ ଏରିଆକୁ ଆମେ ଦି ଜଣ ଆସୁଛୁ। ସେ ଗୋଟିଏ ଦିନରେ ଆମେ ଢେର ସାରା ମଜା ମସ୍ତି କରିକି ପୁରା ଦଡ଼ାଙ୍ଗ ମୋର ଗୋଲାପୀ ଗାଲିରେ ତାର ରୁମକୁ ଝୁମା ଚାଲି। ସେଦିନ ବହୁତ ମଜା କରିବା। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆନନ୍ଦିତା, ଆପଣଙ୍କର ପ୍ରିୟ ସୁନା ଝିଅର ପଲ୍ଲବୀ। ମୁଁ ଆସୁଛି ଚତୁର୍ଥ ଖଡ଼ଙ୍ଗ ଲୋକ ମହୋତ୍ସବ ବନ୍ଧଗୋରା କଣ୍ଟାମାଳକୁ ଆସନ୍ତା ଜାନୁଆରୀ 10 ତାରିଖ 2023। ଆପଣମାନେ ନିଶ୍ଚୟ ଆସିବେ, ଆମେ ସେଠି ମଜା କରିବା, ମସ୍ତି କରିବା, ଫୁଲ୍ ଏଣ୍ଟରଟେନମେଣ୍ଟ କରିବା।
ନମସ୍କାର, ମୁଁ ଆପଣମାନଙ୍କର ଜାଇଫୁଲ। ମୁଁ ଆସିଛି ଆପଣମାନଙ୍କ ଅଞ୍ଚଳ ବନ୍ଧଗୋରା କଣ୍ଟାମାଳ ଚତୁର୍ଥ ଖଡ଼ଙ୍ଗ ଲୋକ ମହୋତ୍ସବକୁ। ଆପଣମାନେ ଡେଫିନେଟଲି ଆସିବେ। ମୁଁ ତ ବହୁତ ଏକ୍ସାଇଟେଡ୍, ମତଲବ ସୁପର ଏକ୍ସାଇଟେଡ୍। ଆପଣମାନଙ୍କ ପାଖକୁ ଯିବି, ଆପଣମାନଙ୍କ ସହିତ ଢେର ସାରା କଥା ହେବି, ମଜା ମସ୍ତି, ଡାନ୍ସ, ସଙ୍ଗ, ଏମିତି ତ ବହୁତ କିଛି କଥା ଅଛି। ହଁ, ଆପଣମାନଙ୍କର ଯଦି କିଛି ସ୍ପେଶାଲ କଥା ଥିବ, ସେଇଟା ବି ମୋ ସହିତ ହେଇପାରିବେ, କିନ୍ତୁ ଆପଣମାନଙ୍କୁ ତ ଆସିବାକୁ ପଡ଼ିବ। ତ ମୁଁ ସମସ୍ତଙ୍କୁ ଅପିଲ କରିବି, ଆପଣମାନେ ସମସ୍ତେ ଜାନୁଆରୀ 12 ତାରିଖ ଆପଣମାନେ ଡେଫିନେଟଲି ଆସି ପହଞ୍ଚିବେ। ମୁଁ ବି ଯାଉଛି, ଆପଣମାନେ ୱେଟ୍ କରିବେ ନା? ରହିଲି, ନମସ୍କାର। ଜାନୁଆରୀ 12 ତାରିଖ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସର୍ବଜିତା ଅନୁର ସାରା। ଚତୁର୍ଥ ଖଡ଼ଙ୍ଗ ଲୋକ ମହୋତ୍ସବ ବନ୍ଧଗୋରା କଣ୍ଟାମାଳରେ 12 ଜାନୁଆରୀରେ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ବି ଆସନ୍ତୁ, ଆମେ ସେଠି ଢେର ସାରା ମଜାମସ୍ତି କରିବା। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛି ଆପଣଙ୍କର ଫେଭରେଟ୍ ଆରକେ ରକଷ୍ଟାର ରୁକୁ ସୁନା ଆଉ ମୁଇଁ ଆସୁଛେ 13 ଜାନୁଆରୀ କେ ଖଡ଼ଙ୍ଗ ମହୋତ୍ସବ ବନ୍ଦଗୋରା କେ। ଆର୍ ଆପଣ ମାନେ ବହୁତ ସଂଖ୍ୟାରେ ଆସୁନ୍, ବହୁତ ମସ୍ତି କର୍ମା, ନାଚମା, ଡେକମା, ଗାମା ଆଉ ବହୁତ ନାଚମା। ଆଉ ମନେ ରଖୁନ୍, ଡେଟ୍ ହେଲା ଜାନୁଆରୀ 13 ତାରିଖ, ଖଡ଼ଙ୍ଗ ମହୋତ୍ସବ ବନ୍ଦଗୋରା।